ପରୀକୁ ଏ ଘରେ ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ସ୍ନେହ ଆଦର କରୁଛନ୍ତି।
ବାସ୍, ତମେ ବହୁତ ଡ୍ରାମା କଲ, ବହୁତ କାହାଣୀ ଶୁଣେଇଲ। ଏବେ ଆଉ ତମ ଡ୍ରାମା ଦେଖିବାର ନାହିଁ କି କାହାଣୀ ଶୁଣିବାର ନାହିଁ।
ସରି, ସୁନୟନା କୌଣସି ଡ୍ରାମା କରୁନାହାନ୍ତି କି ସେ କୌଣସି କାହାଣୀ ଶୁଣୁନାହାନ୍ତି। ସେ ସତ କହୁଛନ୍ତି। ଏସବୁ ହେଉଛି ଗୋଟେ ମାର ସ୍ନେହ ମମତା। ପରୀକୁ ସୁନୟନା ବହୁତ ଭଲ ପାଆନ୍ତି। ପରୀ ହେଉଛି ସୁନୟନାଙ୍କ ଜୀବନ। ମୁଁ ମାନୁଛି ତାଙ୍କ ଦ୍ୱାରା ଭୁଲ ହେଇଛି, ଆଉ ସେଥିପାଇଁ ମୁଁ ଲଜ୍ଜିତ। ତାପରେ ବି ମୁଁ ଆପଣମାନଙ୍କୁ ଏତିକି କହିବି, ପରୀ ପାଇଁ ସୁନୟନାଙ୍କ ମନରେ ଥିବା ସ୍ନେହ ମମତା ଭଲ ପାଇବା ଏସବୁ ମିଛ ନୁହଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିକି କହୁଛି, ଆଉ ଗୋଟେ ସୁଯୋଗ, ଆଉ ଗୋଟେ ସୁଯୋଗ ଦିଅନ୍ତୁ। ଦେଖନ୍ତୁ, ତାଙ୍କ ଆଖିରୁ ବୋହି ଯାଉଥିବା ଲୁହକୁ ଥରେ ଦେଖିକି ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଲୁହରେ ପରୀ ପ୍ରତି ଥିବା ସ୍ନେହ ମମତା କେମିତି ବୋହି ଯାଉଛି। ପ୍ଲିଜ ପ୍ଲିଜ, ସେ ଲୁହର ମୂଲ୍ୟକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମ୍ୟାଡାମ, ଆପଣ ବି ଜଣେ ନାରୀ, ଜଣେ ନାରୀ ହିଁ ଆଉ ଜଣେ ନାରୀର ଦୁଃଖକୁ ବୁଝିପାରିବ। ପ୍ଲିଜ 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 ମ୍ୟାଡାମ, ଆପଣ ଥରେ ସୁନୟନାର ଦୁଃଖ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ। ଆମେ ଦି ଜଣ ହାତ ପତେଇ ଆମ ଝିଅକୁ ଫେରେଇ ଦେବା ପାଇଁ ଆପଣମାନଙ୍କୁ ଭିକ ମାଗୁଛୁ। ପ୍ଲିଜ, ଆଉ ଗୋଟେ ସୁଯୋଗ ଦେଇକି ଦେଖନ୍ତୁ, କେବେ ବି ଏ ଭୁଲ ହବନି। ପ୍ଲିଜ, ଆମ ସ୍ୱାମୀ ସ୍ତ୍ରୀଙ୍କ ଉପରେ ଏତିକି ଦୟା କରନ୍ତୁ ପ୍ଲିଜ।
ମୁଁ ପରୀର ବଡ଼ ମା। ପରୀ ଏ ଘରକୁ ଆସିଲା ପରେ ମତେ ଫିଲ୍ ହେଇଛି ଆମ ଘରକୁ ଯେମିତି ହସ ଖୁସି ଫେରି ଆସିଛି। ପ୍ଲିଜ ଆପଣମାନେ ଆମ ଘରୁ ସେ ହସ ଖୁସି ଛଡ଼େଇ ନିଅନ୍ତୁନି।
ଦେଖନ୍ତୁ ମ୍ୟାଡ଼ାମ, ମଣିଷ ମାତ୍ରକେ ଭୁଲ, ଆଉ ସିସିଟିଭି ଫୁଟେଜକୁ ଆଧାର କରି ଦେଖିଲେ ଲାଗୁଛି ସୁନୟନା ବହୁତ ବଡ଼ ଭୁଲ କରିଛନ୍ତି। କିନ୍ତୁ ସେ ଭୁଲ ପଛରେ କେତେ ସତ୍ୟତା ଅଛି ସେ କଥା ମୁଁ ଜାଣିନି। କିନ୍ତୁ ପରୀ ଆଉ ସୁନୟନାଙ୍କ ଭିତରେ ଯୋଉ ସମ୍ପର୍କ ଅଛି, ସେ ସମ୍ପର୍କ ଗୋଟେ ମା ଝିଅର ସମ୍ପର୍କ। ଏଥିରେ 100% ସତ୍ୟତା ଅଛି। ପ୍ଲିଜ ଏ ଘରର ଖୁସିକୁ ଫେରେଇ ଦିଅନ୍ତୁ।
ଯଦି ପରୀକୁ ଆପଣମାନେ ଆଜି ଏଠୁ ନେଇଯାଉଛନ୍ତି, ତାହେଲେ ମୁଁ କହିବି ଆପଣମାନେ ବହୁତ ବଡ଼ ଭୁଲ କରିବାକୁ ଯାଉଛନ୍ତି। ଗୋଟେ ସମ୍ପର୍କକୁ ଆଜି ଅଲଗା କରିବାକୁ ବସିଛନ୍ତି, ଯୋଉ ସମ୍ପର୍କ ଗୋଟେ ସ୍ନେହ ମମତାର ଅତୁଟ ବନ୍ଧନରେ ବାନ୍ଧି ହେଇଯାଇଛି। ବୁଝିବାକୁ ଚେଷ୍ଟା କରନ୍ତୁ ଟିକେ ମ୍ୟାଡାମ। ସୁନୟନା ଯୋଉ ଭୁଲ କରିଛି ସେ ଭୁଲ ଆଉ ରିପିଟ୍ ହବନି। ଆମେ ସମସ୍ତେ ଆପଣଙ୍କୁ କଥା ଦଉଛୁ।
ଓହ ଗଡ୍, ଏ ଜାଲ ବିଛେଇବା ପୂର୍ବରୁ ମୋତେ ତ ଏ କଥା ଆଗରୁ ଭାବିବାର ଥିଲା ଯେ ପରୀ ପାଇଁ ମୁଁ ଏ ଘରକୁ ଆସିଛି। ଏବେ ଯଦି ପରୀ ଏ ଘରୁ ଚାଲି ଯାଉଛି, ତାହେଲେ ମୋର ବି ଏ ଘର ଛୁଟି ହେଇଯିବ। ନା, ମୋତେ ସେମାନଙ୍କୁ ଅଟକେଇବାକୁ ହବ।
ସରି, ଏ ଭୁଲ କରିବା ପୂର୍ବରୁ ଆପଣମାନଙ୍କୁ ଟିକେ ଭାବିବାର ଥିଲା। ଏ ଛୁଆ ଆପଣମାନଙ୍କୁ ଆଉ ମିଳିବନି। ଚାଲ।
ରୁହନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ମୋ ନାଁ ରଶ୍ମି ପ୍ରଧାନ। ପରୀର ବେବି କେୟାରଟେକର ହିସାବରେ ମୁଁ ଏଠି ଅଛି।
ସୁନୟନା ଦିଦିଙ୍କ ଦେହ ହଠାତ୍ ଖରାପ ହେଇଗଲା, ସେଇଥିପାଇଁ ପରୀର ଦେଖାଶୁଣା ପାଇଁ ମୋତେ ରଖାଯାଇଛି। ମୁଁ ଆସିବାର ଏଠିକୁ ବେଶୀ ଦିନ ହେଇନି, କିନ୍ତୁ ମୁଁ ଯେତିକି ଦିନ ହେଲା ଆସିଲିଣି ମୁଁ ଜାଣିନଥିଲି କି ପରୀକୁ ଏମାନେ ଆଡପ୍ଟ କରିଛନ୍ତି ବୋଲି। ଏ କଥା ମୁଁ ଆଜି ଜାଣିବାକୁ ପାଇଲି। ସୁନୟନା ଦିଦି ଆଉ ପରୀର ସମ୍ପର୍କକୁ ଦେଖି ମୁଁ କେବେ ବି ଫିଲ୍ କରିନି ପରୀ ଗୋଟେ ପାଳିତ ଝିଅ ବୋଲି। କ୍ଷମା କରିବେ, ମୁଁ ଜଣେ କର୍ମଚାରୀ ହିସାବରେ ଏକଥା କହିବା କେତେ ଦୂର ଠିକ୍ ମୁଁ ଜାଣିନି, ହେଲେ ଏକଥା ସତ, ସୁନୟନା ଦିଦି କେବେ ବି ପରୀକୁ ଗୋଟେ ପାଳିତ ଛୁଆ ବୋଲି ଭାବିନାହାନ୍ତି। ସେ ନିଜ ଛୁଆ ଭଳି ସ୍ନେହ ମମତା ଦେଇ ଆସିଛନ୍ତି, ଆଉ ସେ ସ୍ନେହ ମମତା ଗୋଟେ ଜନ୍ମ ଦେଇଥିବା ମା ଠାରୁ ବି ଅଧିକ।
ଯଦି ସେ ଛୁଆକୁ ଏତେ ଭଲ ପାଉଥିଲେ, ଏତେ ସ୍ନେହ କରୁଥିଲେ, ତାହେଲେ ଏଭଳି ଘୃଣ୍ୟ କାମ ସେ କାହିଁକି କରୁଥିଲେ? କ'ଣ ସେ ମେଣ୍ଟାଲ ପେସେଣ୍ଟ?
ନା, ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ସେ CCTV footage ବିଷୟରେ ତ ଜାଣିନି, କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇ ଏତିକି କହିପାରିବି ସୁନୟନା ଦିଦି ଏସବୁ ଜାଣିଶୁଣି କରିନାହାନ୍ତି। ଆପଣ ଏ କଥା ନିଶ୍ଚୟ ଅନୁଭବ କରୁଥିବେ ମ୍ୟାଡ଼ାମ୍, ଯେତେବେଳେ ଗୋଟେ କୁନି ଛୁଆ ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ଆସିଥାଏ ସେତେବେଳେ ବାପା ମାଆଙ୍କର ଦାୟିତ୍ୱ ବଢ଼ିଯାଏ, ଯେଉଁ ଦାୟିତ୍ୱକୁ ଗୁରୁ ଦାୟିତ୍ୱ ବୋଲି କୁହାଯାଏ। ସେଇଥିପାଇଁ ତ ଛୁଆର ପ୍ରଥମ ଗୁରୁ ମା ଆଉ ଦ୍ୱିତୀୟ ଗୁରୁ ବାପା। ଗୋଟେ ଛୋଟ ଛୁଆର ଦାୟିତ୍ୱ ନେବା କେତେ ଟେନସନ୍ ସେ କଥା ମୋ ଠାରୁ ଆପଣମାନେ ବେଶୀ ଜାଣିଛନ୍ତି। ଯେଉଁ ଟେନସନ୍ ସବୁ ମା ମାନେ ନେଇପାରନ୍ତିନି। ଆଉ ସୁନୟନା ଦିଦିଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ ଯଦି ତାଙ୍କ ଦ୍ୱାରା ଆଜି କିଛି ବି ଭୁଲ ହେଇଛି କେବଳ ଏଇ ଟେନସନ୍ ପାଇଁ, ହେଲେ ମୁଁ ଜାଣିବାରେ ସେ କେବେ ବି ତାଙ୍କ ଦାୟିତ୍ୱର ଅବହେଳା କରିନାହାନ୍ତି। ଚେଷ୍ଟା କରିଛନ୍ତି ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବା ପାଇଁ। ଆଉ ଯାହା ବି ତାଙ୍କ ଦ୍ୱାରା ଭୁଲ ହେଇଛି ତାଙ୍କ ଅଜାଣତରେ, କିନ୍ତୁ ତାଙ୍କ ଉଦ୍ଦେଶ୍ୟ ନୁହେଁ ଜାଣିଶୁଣି ପରୀକୁ ହଇରାଣ କରିବା, ପରୀକୁ କଷ୍ଟ ଦେବା। ଆପଣ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଏକଥା ସତ, ସୁନୟନା ଦିଦିଙ୍କ ଭଳି ମା ପରୀକୁ ସାରା ଦୁନିଆରେ ମିଳିବନି।
ଆପଣମାନେ ମୋ କଥା, ସୁନୟନା କଥା ଛାଡ଼ି ଦିଅନ୍ତୁ, ପରୀ ମୁହଁକୁ ଟିକେ ଦେଖନ୍ତୁ, ସେ କେମିତି ତା ମା ପାଖକୁ ଆସିବ ବୋଲି ବିକଳରେ କାନ୍ଦୁଛି। ପ୍ଲିଜ୍ ଆମକୁ ଆଉ ଗୋଟେ ଚାନ୍ସ ଦେଇକି ଦେଖନ୍ତୁ, ଆମେ କଥା ଦଉଛୁ ଆପଣଙ୍କୁ ଆଉ କେବେ ବି ନିରାଶ କରିବୁନି, ଆମ କଥା ଆମେ ନିଶ୍ଚୟ ରଖିବୁ।
ହଁ ପରୀ, ମୁଁ ତତେ ଆଉ କୁଆଡ଼େ ବି ଯିବାକୁ ଦେବିନି। ଆମ ଦି ଜଣଙ୍କୁ ଆଉ କେହି ବି ଅଲଗା କରିପାରିବେନି। ତୁ ମୋ ଝିଅ, ମୋ ପାଖରେ ରହିବୁ, ତୋ ମମି ପାଖରେ ରହିବୁ।
ବୋଧେ ଆମେ ଭୁଲ ବୁଝିଛେ। ମା ଝିଅଙ୍କ ଭିତରେ ବହୁତ ଭଲ ପାଇବା ଅଛି, ଆଉ ଝିଅ ମାଆକୁ ବି ବହୁତ ଭଲ ପାଉଛି।
ମୁଁ ବି ଆପଣମାନଙ୍କୁ କହୁଥିଲି ନା, ପରୀ ସୁନୟନାକୁ ମା ଭଳି ମାନୁଛି, ତାଙ୍କ ସ୍ନେହ ମମତାରେ ଛନ୍ଦ କପଟ କିଛି ବି ନାହିଁ। ଆପଣମାନେ ବୁଝିପାରିଲେ ନା, ପରୀ ବି ପର ଆପଣା ଅନୁଭବ କରିପାରୁଛି।
ତା ମାର ମମତାକୁ ଚିହ୍ନି ପାରୁଛି। ପରୀ ଗୋଟେ ଛୋଟ ଛୁଆ, ସେ ତ ଆଉ ନାଟକ କରିପାରିବନି ନା। ପ୍ଲିଜ୍ ଆପଣମାନେ ଟିକେ ପରୀକୁ ଭଲ ଭାବରେ ଦେଖନ୍ତୁ। ସେ ସୁନୟନାଙ୍କ ପାଖରେ କେତେ ଭଲରେ ଅଛି, କେତେ ଖୁସିରେ ଅଛି। ଯେମିତି ଗୋଟେ ଛୋଟ ଛୁଆ ତା ମା କୋଳରେ ବସିଲେ ଖୁସି ହୁଏ, ସେମିତି।
ଠିକ୍ ଅଛି, ଆପଣମାନଙ୍କୁ ଆମେ ଗୋଟେ ସୁଯୋଗ ଦେଉଛୁ, ହେଲେ ଏଇଟା ଆପଣମାନଙ୍କ ପାଇଁ ହେଉଛି ଶେଷ ସୁଯୋଗ। ଆଉ ହଁ, ଟିକେ ଭଲ ଭାବରେ ଏ ଛୁଆର କେୟାର ନେବେ, ଏ ଦାୟିତ୍ୱ ହେଉଛି ଆପଣମାନଙ୍କର। ଆମେ ମଝିରେ ମଝିରେ ଚେକିଂ ପାଇଁ ଆସିବୁ, ଆଉ ଆମକୁ ଯଦି ସେତେବେଳେ କିଛି ଗଡ଼ବଡ଼ ଲାଗେ ଆମେ କିଛି ଶୁଣିବୁନି, ସିଧା ପୋଲିସ କେସ୍ କରିବୁ।
ହଁ ମ୍ୟାଡ଼ାମ୍, ମୁଁ ଆପଣଙ୍କର କଣ୍ଡିସନରେ ରାଜି। ମୁଁ ଆପଣମାନଙ୍କୁ କଥା ଦେଉଛି, ଏଇଭଳି ପରିସ୍ଥିତି ଆପଣମାନେ ଆଉ କେବେ ବି ଦେଖିବାକୁ ପାଇବେନି। କାହିଁକିନା ଆମ ଝିଅର ଆମେ ବହୁତ ଭଲ ଭାବରେ ଦାୟିତ୍ୱ ନେବୁ, ତାର ଆମେ ପ୍ରପର କେୟାର ନେବୁ। Thank you madam, thank you so much ଆମକୁ ଏ ସୁଯୋଗ ଦେଇଥିବାରୁ। Thank you so much.
ଏବେ ଚାଲ।
ମୁଁ ତ ଭାବିଥିଲି ସେ ଛୁଆ ସହିତ ସୁନୟନା ବି ଏ ଘରୁ ସବୁଦିନ ପାଇଁ ଚାଲିଯିବ, ହେଲେ ସେ ରଶ୍ମି ସବୁ କିଛି ଓଲଟ ପାଲଟ କରିଦେଲା। କିନ୍ତୁ ମୁଁ ଆଜି ପ୍ରତିଜ୍ଞା କରି କହୁଛି, ଏ ଛୁଆକୁ ଏ ଘରୁ ବାହାର ନ କରିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଯାହା ବି ହେଇଯାଉ, ମୁଁ ଏ ଛୁଆକୁ ଅନାଥ ଆଶ୍ରମରେ ନିଶ୍ଚୟ ଛାଡ଼ିବି, କାହିଁକି ନା ଏ ଛୁଆର ଠିକଣା ଚୌଧୁରୀ ଖାନଦାନରେ ନୁହେଁ, ଅନାଥ ଆଶ୍ରମରେ। ପ୍ରିୟା, ନେ ପରିକି ନେଇ ଭିତରକୁ ଯା।
ହେଲେ ମମି, ପରୀର କେୟାର ନେବା ତ ରଶ୍ମିର କାମ।
ହଁ, ପରୀକୁ ମତେ ଦିଅନ୍ତୁ।
ସେଇଠି ଛିଡ଼ା ହ। ତୁ ପରିକି ଟଚ୍ ବି କରିବୁନୁ। ତୁ ଆଉ ଛିଡ଼ା ହେଲୁ କାହିଁକି? କ'ଣ କହିଲି ଶୁଣାଗଲା ନାହିଁ?
ମ୍ୟାଡ଼ାମ, ମୋ ଦ୍ୱାରା କିଛି ଭୁଲ ହେଇଗଲା କି? ମୁଁ କିଛି ଭୁଲ କହିଦେଲି କି?
ତୁ କିଏ? ତୁ ଏଠିକି କ'ଣ ପାଇଁ ଆସିଛୁ?
ମୁଁ ପରୀର କେୟାର ଟେକର, ତାର କେୟାର ନେବା ପାଇଁ ମୁଁ ଏଠି ଅଛି।
ଆମ ଘର ମ୍ୟାଟରରେ ତତେ କହିବା ପାଇଁ ଅଧିକାର କିଏ ଦେଲା? ଗୋଟେ କର୍ମଚାରୀ ହେଇ ନିଜକୁ ଏ ଘରର ସଦସ୍ୟ ବୋଲି ଭାବିଲୁ କେମିତି? ଯେତେବେଳେ ଏ ଘରର ପ୍ରତ୍ୟେକଟି ସଦସ୍ୟ ଚୁପ୍ ଥିଲେ, ତୁ କୋଉ ଅଧିକାରରେ ସୁନୟନା ସପକ୍ଷରେ କହିଲୁ? ଆମ ଘର କଥାରେ କଥା କହିବା ପାଇଁ ତୋର ସାହସ କେମିତି ହେଲା?
ମ୍ୟାଡ଼ାମ, ମତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କଲି।
ଚୁପ୍, ଏକଦମ ଚୁପ୍। ତୁ ସେଇଆ କରୁଛୁ ଯାହା ତୋ ପାଇଁ ଠିକ୍। ତୁ ତୋ ସ୍ୱାର୍ଥ ପାଇଁ ଏ କାମ କରିଛୁ। ତୁ ଏଇଥିପାଇଁ ପରୀକୁ ଯିବାକୁ ଦେଲୁନି? ପରୀ ଚାଲିଗଲେ ତୋ ଚାକିରି ଚାଲିଯିବ।
ତମେ ଏମିତି କ'ଣ କହୁଛ ମମି? ସେମାନେ ଆମ ପରୀକୁ ନେଇଯାଉଥିଲେ। ଯଦି ରଶ୍ମି ସେମାନଙ୍କୁ ଅଟକେଇବାରେ ଆମକୁ ହେଲ୍ପ କରିଛନ୍ତି, ଏଥିରେ ଅସୁବିଧା କୋଉଠି ରହିଲା? ମୁଁ ମାନୁଛି ସୁନୟନାଙ୍କର ଦେହ ଭଲ ନାହିଁ, ସେଥିପାଇଁ ତାଙ୍କ ଦ୍ୱାରା ଏମିତି ଭୁଲଭାଲ ହେଉଛି। କିନ୍ତୁ ମମି, ତା ମାନେ ଏଇଆ ନୁହଁ ଯେ ସୁନୟନା ପରୀକୁ ଭଲ ପାଉନାହାନ୍ତି। ସୁନୟନା ପରୀକୁ ବହୁତ ଭଲ ପାଆନ୍ତି ମମି।
ବିବେକ, ପ୍ଲିଜ, ତୁ ମୋ ସାଙ୍ଗରେ ଅଯଥା ଯୁକ୍ତି ବନ୍ଦ କର। ଆମ ଘର ମ୍ୟାଟରରେ ରଶ୍ମିର କହିବାର ନଥିଲା।
ଯେତେବେଳେ ଘର ଲୋକ ସମସ୍ତେ ଚୁପ୍ ଥିଲେ, ସେ କହିବା ପାଇଁ କିଏ? କୋଉ ଅଧିକାରରେ ସେ ସୁନୟନାର ସପକ୍ଷ ନେଇ କଥା କହିଲା? ଆଉ ତୁ ଯୋଉ କହୁଛୁ ସୁନୟନାର ଦେହ ଖରାପ ବୋଲି, ସୁନୟନାର କେବଳ ଦେହ ଖରାପ ନୁହଁ, ତା ମୁଣ୍ଡ ଖରାପ ହେଇଯାଇଛି। ଏଭଳି ମୁଣ୍ଡ ଖରାପ ଥିବା ପେସେଣ୍ଟ ପାଖରେ ଛୁଆ ରହିବା ଅପେକ୍ଷା ଅନାଥ ଆଶ୍ରମ ବାଲା ନେଇ ଯାଇଥିଲେ ବହୁତ ବଢିଆ ହେଇଥାନ୍ତା। ତୁ କହ ବିବେକ, ଯଦି ତା ମୁଣ୍ଡ ଠିକ ଥାନ୍ତା, ସେ କଣ ଗୋଟେ ନିରୀହ ନିଷ୍ପାପ ଛୁଆକୁ ନେଇ ଅନାଥ ଆଶ୍ରମ ଦୁଆର ମୁହଁରେ ଛାଡ଼ି ଦେଇ ଆସିଥାନ୍ତା?
ନାଇଁ ମମି, ମୁଁ ସେ ସବୁ କରିନି।
ତୁ ଚୁପଚାପ ଛିଡ଼ା ହ ସୁନୟନା, ତୋ ପାଟିରୁ ମୁଁ ପଦେ କଥା ଶୁଣିବାକୁ ଚାହୁଁନି, କାହିଁକି ନା ତୋ ମୁଣ୍ଡ ଠିକ ନାହିଁ। ଗୋଟେ ମେଣ୍ଟାଲ ପେସେଣ୍ଟ ସହିତ କଥା ହେବା ଅପେକ୍ଷା ଚୁପ୍ ରହିବା ବହୁତ ଭଲ। ତୋ ଉପରେ କଣ ଭରସା ଅଛି ସୁନୟନା? କାଲି ଯଦି ମଝି ରାସ୍ତାରେ ପରୀକି ଛାଡ଼ି ଚାଲି ଆସେ ଆଉ ତା ଦେହରେ ଗାଡ଼ି ଧକ୍କା ହେଇଯାଏ, ସେତେବେଳେ ତୁ ଏକା ଫସିବୁନି, ପୁରା ପରିବାର ଫସିବ।
ମମି, କ'ଣ କହୁଛ ତମେ ଏସବୁ?
ବିବେକ, ମୁଁ କିଛି ଭୁଲ କହୁନି। ପରୀ ହଉଛି ଗୋଟେ ଅନାଥ ଆଶ୍ରମ ଛୁଆ, ତା ଉପରକୁ ଯଦି ଟିକେ ବି ଆଞ୍ଚ ଆସେ, ସେମାନେ ତୋତେ ଜେଲ ପଠେଇଦେବେ। ତୁ ଏ ପାଗିଳି ପାଇଁ ନିଜକୁ କାହିଁକି କଷ୍ଟ ଦେବାକୁ ଚାହୁଁଛୁ ବାବା? କଣ ପାଇଁ? ଆରେ ବାବା, ସେ ଛୁଆକୁ ସମ୍ଭାଳି ପାରୁନି, କାହିଁକି ସେ ଛୁଆକୁ ରଖି ଅଯଥା ଟେନସନ ନବୁ? ମୋ କଥା ମାନ, ପରୀକି ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସେ।
ମମି, ତମେ ସବୁ କ'ଣ କହୁଛ ତମେ? ପରୀ ମୋ ଝିଅ ପରା, ମୁଁ ତାକୁ କାହିଁକି ଛାଡ଼ି ଦେଇକି ଆସିବି? ତା ଛଡ଼ା ପରୀ କୋଉ ଦୋକାନର ଖେଳନା ନୁହଁ କି ଡ୍ରେସ୍ ନୁହଁ। ଫିଟିଂ ହେଲାନି, ପସନ୍ଦ ହେଲାନି, ତାକୁ ନେଇକି ଫେରେଇ ଦେଇକି ଆସ।
କିନ୍ତୁ ସୁନୟନା ପାଇଁ ପରୀ ଗୋଟେ ଦୋକାନର ଖେଳନା ଆଉ ଡ୍ରେସ୍ ସହିତ ସମାନ। ସେଇଥିପାଇଁ ତ ସୁନୟନାର ତା ପ୍ରତି ଏତେ ଅବହେଳା। ନିଜ ଛୁଆ ହେଇଥିଲେ ଏମିତି କଣ କରିପାରିଥାନ୍ତା?
ନାଇଁ ମମି, ଆପଣ ସେମିତି କୁହନ୍ତୁନି। ମତେ ବାସ୍ ଗୋଟେ ସୁଯୋଗ ଦେଇ ଦେଖନ୍ତୁ, ଆଉ ସେମିତି ଭୁଲ କେବେ ବି ହବନି ମମି।
ବାସ୍ ସୁନୟନା, ବାସ୍, ସେ ମୂଲ୍ୟହୀନ କଥା ମତେ ଆଉ ଶୁଣାନି। କାହିଁକି ନା ଏବେ ତୁ ଯୋଉ କଥା କହିଥିବୁ, ଆଉ ଟିକେ ପରେ ସେ କଥା ତୋର ମନେ ନଥିବ। ଆରେ ଯେ ନିଜ ଛୁଆକୁ ବାହାରେ ଛାଡ଼ି ଦେଇ ଅନ୍ୟ ଛୁଆକୁ ଘରକୁ ନେଇ ପଳେଇ ଆସୁଛି, ତା ଉପରେ କଣ ବିଶ୍ୱାସ, କଣ ଭରସା? ଆଜି ତୋରି ପାଇଁ ସୁନୟନା, ଆଜି ତୋରି ପାଇଁ ସେ ବାହାର ଲୋକ ଆସି ଆମ ପରିବାରକୁ ପିଲା ଚୋର କହି ଚାଲିଗଲେ। ତୋର ଏ ପାଗଳାମି ପାଇଁ ଆମକୁ ଆଉ କେତେ ଅପମାନ ଶୁଣେଇବୁ? କେତେ ଅପମାନ ଶୁଣେଇଲେ ତୋ ମନକୁ ଯାଇ ଶାନ୍ତି ମିଳିବ? ତୋ ପାଖରେ ଯଦି ଟିକିଏ ଲାଜ ସରମ ଅଛି, ସେ ଛୁଆକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସ, ଆଉ ନିଜେ ଯାଇ କୋଉ ମେଣ୍ଟାଲ ହସ୍ପିଟାଲରେ ଆଡମିଟ୍ ହ।
ମମି।
ମା, ଆଉ ତମେ ବି କୁହ, ମୁଁ କଣ କିଛି ଭୁଲ କହୁଛି? ମା, ଆପଣ ବି ଜଣେ ମା, ମୁଁ ବି ଜଣେ ମା। ଆମେ ଆମ ପିଲାମାନଙ୍କୁ କେତେ ଭଲ ଭାବରେ କେୟାର ନେଇଛେ, କେତେ ଭଲ ସଂସ୍କାର ଦେଇଛେ। ଏମିତି କେବେ ଭୁଲ ହେଇଛି? ହଁ, ମୁଁ କେବେ ବାହାର ଛୁଆକୁ ଭୁଲରେ ବି ଘରକୁ ନେଇ ଆସିଛି ନା ଆପଣ କେବେ ଆଣିଛନ୍ତି? ଆଉ ଏକଥା ବି ସତ, ସୁନୟନାର କୋଉ ସାଧାରଣ ଥଣ୍ଡା ଜ୍ୱର କି ମୁଣ୍ଡ ବିନ୍ଧା ହଉନି, ତାର ମୁଣ୍ଡ ଦୋଷ ଅଛି। ୟା ପାଇଁ କୌଣସି ସହାନୁଭୂତିର ଆବଶ୍ୟକତା ନାହିଁ, ଆବଶ୍ୟକତା ଅଛି ମେଣ୍ଟାଲ ହସ୍ପିଟାଲର।
ମ୍ୟାଡ଼ାମ, ଆପଣ ବେଶୀ କିଛି ଭାବି ଦଉଛନ୍ତି। ମୁଁ ମାନୁଛି ସୁନୟନା ଦିଦିଙ୍କ ଦ୍ୱାରା ଭୁଲ ହେଇଛି, ହେଲେ ସୁନୟନା ଦିଦିଙ୍କ ଅବସ୍ଥା ତ ଦେଖନ୍ତୁ।
ସମସ୍ତଙ୍କର ସହିବା ଶକ୍ତି ସମାନ ନଥାଏ। କିଛି ନାରୀ ଏମିତି କଣ୍ଡିସନରେ ଅନେକ ସମସ୍ୟାକୁ ସାମ୍ନା କରିଥାନ୍ତି, ଯୋଉଥିପାଇଁ ସେମାନେ ସବୁବେଳେ ଟେନସନରେ ରୁହନ୍ତି। ସୁନୟନା ଦିଦିଙ୍କ ପାଇଁ ଜଣେ ମେଣ୍ଟାଲ ଡକ୍ଟର ଦରକାର, ଯିଏ ତାଙ୍କୁ ଭଲରେ ଟ୍ରିଟମେଣ୍ଟ କରି ମେଡ଼ିସିନ ଦ୍ୱାରା ଭଲ କରିପାରିବ। ମେଣ୍ଟାଲ ହସ୍ପିଟାଲ ଯିବା ଦରକାର ନାହିଁ।
ତୁ ପୁଣି ମଝିରେ କଥା କହିଲୁ।
ମମି, ରଶ୍ମି କିଛି ଭୁଲ କହୁନାହାନ୍ତି। ମୁଁ ମାନୁଛି ସୁନୟନାଙ୍କର ମେଣ୍ଟାଲ କଣ୍ଡିସନ ଏବେ ଟିକେ ଭଲ ନାହିଁ। ତା ମାନେ ଏଇଆ ନୁହଁ ଯେ ସୁନୟନାଙ୍କର ମୁଣ୍ଡ ଖରାପ ହେଇଯାଇଛି ବା ସେ ଗୋଟେ ମେଣ୍ଟାଲ ପେସେଣ୍ଟ। ଏନିୱେଜ, ସୁନୟନାଙ୍କର ଯାହା ବି ହେଇଛି ଆମେ ତାଙ୍କୁ ନେଇକି ଗୋଟେ ଭଲ ଡକ୍ଟରଙ୍କ ପାଖରେ ଦେଖେଇବା, ଭଲ ଟ୍ରିଟମେଣ୍ଟ କରେଇବା, ତାଙ୍କୁ ଭଲ କରେଇବା।
ବିବେକ ବାବୁ, ମତେ ଲାଗୁଛି ମମି ଠିକ କହୁଛନ୍ତି। ସତରେ ମୁଁ ବୋଧେ ପାଗିଳି ହେଇଯାଇଛି।
ଆରେ ଚୁପ୍ କର ସୁନୟନା, ତମେ ମମିଙ୍କ କଥା ଶୁଣିବା କିଛି ଦରକାର ନାହିଁ। ଆଉ ଯଦି ବି ତମର କିଛି ହେଲ୍ଥ ଇସ୍ୟୁଜ ଅଛି, କିଛି ପ୍ରୋବ୍ଲେମ ଅଛି, ଆମେ ନେଇକି ଭଲ ଡକ୍ଟରଙ୍କ ପାଖରେ ଦେଖେଇବା, ଭଲ ଟ୍ରିଟମେଣ୍ଟ କରେଇବା। ଆଉ ମୁଁ ତମକୁ କହୁଛି, ତମେ ଏ ଘର ଛାଡ଼ିକି କୁଆଡ଼େ ବି ଯିବନି।
ବିବେକ, ଏସବୁ ହେଉଛି ତମ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର। ମୁଁ ବେଶୀ କିଛି କହୁନି, କିନ୍ତୁ ବୁଲବୁଲ ଦେବୀ ଯାହା କହୁଛନ୍ତି କିଛି ଭୁଲ କହୁନାହାନ୍ତି। ଆଜି ଘଟଣାଟା ମ୍ୟାନେଜ ହେଇଗଲା। ଯଦି କାଲି କିଛି ବଡ଼ ଘଟଣା ଘଟେ ସେତେବେଳେ କ'ଣ କରିବା?
ଡ୍ୟାଡ୍, ମୁଁ ମମିଙ୍କ କଥା ବୁଝିପାରୁଛି। ମମି, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ଅଛି ପରା, ତମେ ଜମା ଟେନସନ୍ ନିଅନି। କେହି ବି ଟେନସନ୍ ନେବା ଦରକାର ନାହିଁ, ମୁଁ ସବୁକିଛି ସମ୍ଭାଳି ନେବି। ରଶ୍ମି, ତମେ ପରୀର ଭଲ ଭାବରେ କେୟାର ନେବ, ଯେମିତି ପରୀର କୌଣସି ବି ପ୍ରୋବ୍ଲେମ୍ ନ ହୁଏ।
କେବଳ ପରୀ କଥା ବୁଝିବୁ, ଆମ ଘର କଥାରେ ମୁଣ୍ଡ ପୁରେଇବାକୁ ଯେମିତି ଆଉ ସାହସ ନ କରୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।